ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫ୍ ଷ୍ଟାଇଲ୍ ମାମାକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ ଆଉ ବାଜିଲାଣି 5ଟା 10। ଓ ମୁଁ ଏଠି ବାହାରିଛି ରେଡ଼ି ହେଇକି, ମୁଁ ବି ବାହାରିଛି ରେଡ଼ି ହେଇକି ପାର୍କ ଯିବା ପାଇଁ। ଘର ପାଖରେ ଗୋଟେ ପାର୍କ ଅଛି, ତ ତାକୁ ମୁଁ ଟିକେ ବୁଲେଇକି ନେଇକି ଆସିବି। ବହୁତ ଦିନ ସେଠି କୁଆଡ଼େ ଯାଉନି। ତ ମୋତେ କହିଲା, ଚାଲ କୁଆଡ଼େ ବୁଲିକି ଆସିବା। ତ ମୁଁ କହିଲି, ହଉ ଚାଲ ପାର୍କ ଯିବା। ତ ଛୋଟ ଛୁଆଙ୍କ ପାର୍କଟା, ସେ ଯାଇକି ଖେଳିକି ଟିକେ ଆସିବ। ତ ଚାଲନ୍ତୁ। ଏ ପାର୍କଟା ଆମ ଘର ପାଖରୁ ବହୁତ ଅଳ୍ପ ବାଟ, ଚାଲି ଚାଲିକା ବି ଆମେ ଓମ୍ ରୁମ୍ରୁ ଯାଉଛୁ। ଭାଉଜ ହେରିକା ସବୁ ଆସିବାର ଥିଲେ, କିନ୍ତୁ ତାଙ୍କ ଛୁଆର ଆଜି ଟ୍ୟୁସନ୍ ବୋଲି ସେଥିଲାଗି ସେ ଯିବେନି କି। ଏଠି ଓମ୍ ତାର ଦୌଡ଼ିକି ଆଗେ ପଳେଇଲାଣି। ଏଟା ଗୋଟେ ବାବା ତାଲାପ ଏଟା କୁହନ୍ତି, ଏଟା ତାଲାପଟା। କିଏ?
ବାବା କହନ୍ତି, ବାବା ଧରେ ଗାଡ଼ିରେ ପଳେଇଛନ୍ତି। ଆଣିଲ କି ଲୋକ ତ କିଛି କମେଇ ଖାଇଥାନ୍ତି, ତାଙ୍କୁ ଟିକେ ଦେଇଥାନ୍ତି ଭିକ। ସବୁ ମାଛ ଖାଉଛନ୍ତି ଆଉ ସାପ ଧରିଦେବା ଗଲା।
କିଏ?
କ'ଣ କିଏ ହେଲେ କିଏ?
ଏଇଟା ଶିବ ମନ୍ଦିର ଆଉ ଏଠି ହନୁମାନ ମନ୍ଦିର ଅଛି।
झूला झूलेगा, चल थोड़ा सा झूला देना, थोड़ा सा झूलना, फिर घर भागेंगे। ज्यादा नहीं झूलना।
କୋଉଠି ଖେଳିବୁ? କୋଉଠି ଖେଳିବୁ? ମୁଁ ସେଠି ବସିଛି। ଆଁ ଓମ୍, ସେଠି ବସିଛି। ଆମେ ଏବେ ଘରକୁ ପଳେଇ ଆସିଲୁ। ଏବେ ଘର ପାଖାପାଖି ହେଇଗଲୁଣି। ଏଇ ତ ଦେଖୁଥିବେ ଘର। ସେଟା ଓସିଏଲ୍ର, କିନ୍ତୁ ବହୁତ ଦୂର, କିନ୍ତୁ ପାଖରେ ଦେଖାଯାଉଛି ସେମିତି। ଓସିଏଲ୍ ଲାଇନ୍ 3ଟା ସେଟା ଆମ ଘର ପଛପଟୁ ଯେଉଁଟା ଦେଖାଯାଉଛି। ଏବେ ଆମେ ଘରକୁ ପଳେଇ ଆସିଲୁ, 6ଟା ବାଜିଲାଣି। ମୋ ହଜବେଣ୍ଡ ତାଙ୍କର ପଳେଇଲେ, ସେଠି ଗୁପଚୁପ୍ ମିଳିଲାନି, ସେଥିଲାଗି ଓମ୍ ତାର କୁରକୁରି ନେଇ ପଳେଇ ଆସିଲା। ଘର ପାଖକୁ ଯଦି ଗୁପଚୁପ୍ ବାଲା ଆସିବ, ତାହେଲେ ଆମେ ଖାଇବୁ। ମୋର ଆସ୍ତମା ବାହାରିଗଲାଣି, କାରଣ 4ଟା ବେଳେ ମୁଁ ତରଭୁଜ ଖାଇ ଦେଇଥିଲି। ତ ଫର୍ମଟା ନେଇଯିବା, ଜୋରସୋରରେ ଆସ୍ତମା ହେଇଗଲାଣି।
କି ଧୂଆଁ ନାକ ଭିତରୁ ବହିଲା।
ଏବେ 10 ମିନିଟ୍ ଖଣ୍ଡେ ଲାଗିବ ନର୍ମାଲ୍ ହେବା ପାଇଁ। ମୁଁ ଥଣ୍ଡା ଜିନିଷ କିଛି ଖାଇଦେଲି, ମୋର ସାଙ୍ଗେ ସାଙ୍ଗେ ଆସ୍ତମା ବାହାରିଯାଏ। ଏବେ ସନ୍ଧ୍ୟା ହେଇ ଆସିଲାଣି, ଦେଇଦେବା। ଆଜି ଓମ୍କୁ କହିବି ଧୂପ ଦେଇଦେବ। ମୋତେ ଆମ ଏଇ ସିନେରୀଟା ବହୁତ ବଢ଼ିଆ ଲାଗେ।
ଆଉ ଏଠି ପାଣି ମୁଁ ଆପଣମାନଙ୍କୁ କାଲି ଦେଖେଇବି। ଆମର ଏଠି ଗୋଟେ ଟ୍ୟାପ୍ ଲଗାଇଥିଲା, ଏଇଟା ଯେଉଁ ଟାଇମ୍ ଟେବୁଲ୍ ପାଣି 2-3 ଦିନ ହେଲା ଦେଲାଣି, କିନ୍ତୁ ମୁଁ ଦେଖେଇନି ଆପଣମାନଙ୍କୁ କେବେ। ପଳେଇ ଆସିଲି ମଝି ଛାତକୁ। ଏ ଭାଉଜର ମୋର ବସିଛୁ, ଆଉ କ'ଣ କରିବୁ? ମୁଁ କହିଲି, ଭାଉଜ ଡାକିଲେ, କହିଲେ ପଳେଇ ଆସ ଟିକେ ମଝି ଛାତକୁ ବସିବା। ତ ସେତେ ତାଙ୍କ ଘର ଏଇଠି, ଭାଉଜ ସେଠି ଠିଆ ହେଇଛନ୍ତି, ମୁଁ କହିଲି ସୋଫା ଉପରେ ଟିକେ ବସିଯାଏ। ତ ମୁଁ ଡାକିଲି ଯେ ଯିବା ପାଇଁ ପାର୍କ, ଦେଖିଲା ବେଳକୁ ତମେ କୁଆଡ଼େ ପଳେଇ ଯାଇଛ, ସେଥିଲାଗି।
ନାଇଁ, ଯାଇଥିଲି ଏଠି ଟ୍ୟୁସନ୍, ଇଂଲିଶ ଟ୍ୟୁସନ୍ ଠିକ୍ କରିବା ପାଇଁ ଟିଚରଙ୍କର।
ଟ୍ୟୁସନ୍ ଠିକ୍ କଲା?
ହଁ।
ଓହୋ, କେତେ ଟଙ୍କା ନେବ?
1 ତାରିଖ ଠାରୁ ଯିବ।
ନା, ମାସକୁ କେତେ ଟଙ୍କା?
ମାସକୁ ନା, ବର୍ଷିକି 8,000।
ସପ୍ତାହକୁ 8 ଦିନ ନା ସପ୍ତାହକୁ?
8,000, ସପ୍ତାହକୁ 3 ଦିନ।
ଓହୋ, 8,000 ରେ?
ବର୍ଷକୁ।
ଆଉ ବର୍ଷକୁ ନେବେ? ଓହୋ।
ଖାଲି ଇଂଲିଶ ୱାନ୍ ପଢ଼ା।
ମାନେ ଖାଲି ଗୋଟେ ଛୁଆ ପାଇଁ ନା ଏମିତି?
ଗ୍ରୁପ ପୁରା।
ପୁରା ଗ୍ରୁପ୍ ମାନେ ନା ଗ୍ରୁପଟା ନେବେ ଯେ, କିନ୍ତୁ ମାନେ ଗୋଟେ ଛୁଆ ପାଇଁ?
ହଁ।
ଗୋଟେ ଛୁଆ ପାଇଁ 8,000 ଟଙ୍କା। ଠିକ୍ ଅଛି। ଘରକୁ ଆସିବେ ନା ଖାଲି?
ନା, ତାଙ୍କ ଘରକୁ ଆମେ ଯିବ।
ଓହୋ।
କିନ୍ତୁ କହୁଛନ୍ତି ଯଦି କରିଦେବା, ପଇସା ରଖିବା କଥା।
ହଁ, ବାପା ମୋତେ ସକାଳେ ଗାଧୁଆବେଳେ ସେଇ ରଙ୍ଗି ଭାଉଜ ମୁଁ ସବୁ ଠିଆ ହେଇଥିଲୁ, ସେ କହୁଥିଲେ, କହିଲେ ଗ୍ରୁପ୍ କରିବା ପାଇଁ। ତ ମୁଁ କହିଲି, ଭାଉଜ ବି କହୁଥିଲା କ'ଣ SHG group ଭଲ ବୋଲି। ମୁଁ କହିଲି ହଉ ଦେଖିବା, କେବେ ତ ଗ୍ରୁପ୍ ବି ମିଶା ହେଇନି, ଏଥର ମିଶିକି ଦେଖିବା।
ପିଲାକି ମିଶିବ।
ବାବା ତ କହିଲେ ତମେ 2 ଜଣ ଆଉ ତମେ ଆଉ ମୁଁ ୟାଙ୍କ କଥା ଜାଣିନଥିଲି, ଏ 2 ଜଣଙ୍କ କଥା ଜାଣିନଥିଲି।
ସେ କହୁଥିଲେ।
ସେ ଦାସ ମଉସା ମାଉସୀ ଯୋଉ ସେପଟ ଦାସ।
ଆମେ ଏଠି କେତେ ଜଣ ହେଲୁ ହିସାବ କରୁନୁ?
ଆମେ 2 ଜଣ।
3 ଜଣ, ମିନା ଆଉ ଭାଉଜ ଗୋଟେ।
ରଙ୍ଗି ଭାଉଜ ନୁହଁ, ରଙ୍ଗି ଭାଉଜ ମିଶିବ, ତାଙ୍କର SHG group ଅଛି।
ଆମେ 3 ଜଣ, ଦାସ ମାଉସୀ ଯଦି 4 ଜଣ।
4 ଜଣ।
4 ଜଣ କଣ ଗ୍ରୁପ ହୁଏ? 10 ଜଣ।
10 ଜଣ ନା, ସେ ଆଉ କାହା କାହା ନାଁ କହିଲେ, ସାହୁ ବିଲ୍ଡିଂରେ ଏମିତି କ'ଣ କହିଲେ?
ଯୋଉ ସେ ଯୋଉ ତାଙ୍କ ନାଁ କହିଲେ ସ୍ତ୍ରୀ, ଆଉ ସେଠି 3 ଜଣ, 2 ଜଣ, 3 ଜଣ। ଆମେ 4 3 7, 7 2 ଜଣ।
8, 9।
ଆଉ ଜଣେ ତାଙ୍କ ସେ 10 ହଁ।
ମଲ୍ଲିକ ମଉସାର। ଅଖ ରଖ ଘର ଚକ ଛକ।
ଛ ସ ଧ।
ଶଶଧର। ଗୁଡ୍ ଇଭିନିଂ ସାଙ୍ଗମାନେ।
ସ ଧ।
ଏବେ ବାଜିଲାଣି 7:30। ଆଉ ତାକୁ ଓମକୁ ଆଜି ପାଠ ପଢ଼ଉଛି ଓଡ଼ିଆ।
ହେଇଗଲା।
କାରଣ ତାକୁ ଓଡ଼ିଆ ଭଲକିନା ଆସୁନି, ତ ଆଜି ସେ ଓଡ଼ିଆ ପଢ଼ୁଛି। ପଢ଼ି ସାରିଲା ପରେ ମୁଁ ଯିବି ଫେର ରୋଷେଇ ହେବ। କିଛି ରୋଷେଇ ହେଇନି ଏପର୍ଯ୍ୟନ୍ତ, ବନା ହେଇନି କିଛି। ରୁଟି ହେବ ଆଉ କ'ଣ ଦେଖିକି ମୁଁ କରିବି ଏପର୍ଯ୍ୟନ୍ତ ଭାବିନି। ରାତି ହେଲା ମାନେ କି ସକାଳ ହେଲା ମାନେ ଖାଲି ରୋଷେଇ ଟେନସନ୍, କ'ଣ ହେବ କ'ଣ ସବୁ ପରିବା ଥିବ, କିନ୍ତୁ କଲାବେଳକୁ ଟେନସନ୍ ପଶିବ କି କ'ଣ କରିବି କ'ଣ କରିବି। ତ ମୁଁ ତାକୁ ପାଠ ପଢ଼େଇ ସାରେ, ତାପରେ ଯାଇକି ରୋଷେଇ କରିବି। ମୁଁ ଏଠି ରୋଷେଇ କରିବା ପାଇଁ ଆସିଗଲି। ଟାଇମ୍ ବି ବହୁତ ହେଇଗଲାଣି। କ୍ଷୀର ବସା ହେଇଛି ଆଉ ପାଳଙ୍ଗ କାଟିକି ରଖିଛି, ତାକୁ କାଟିନି, ବାଛିକି ରଖିଛି ତାକୁ, ପାଳଙ୍ଗ ଡାଲମା କରିବି ବୋଲି। ଭାବି ଭାବି କ'ଣ କରିବି କ'ଣ କରିବି ବୋଲି ଲାଷ୍ଟକୁ ଭାବିଲି ପାଳଙ୍ଗ ଡାଲମା କରିଦିଏ, ଇଜି ହେଇଯିବ, ଜଲ୍ଦି ବି ହେଇଯିବ। 9ଟା ବାଜିଲାଣି ଆସିକି, କିଛି ହେଇନି ଏପର୍ଯ୍ୟନ୍ତ। ସେପଟରେ ମିନାକ୍ଷୀ ତାର ଅଟା ଚକୁଡ଼ୁଛି, ମୋର ପାଳଙ୍ଗ ଡାଲମା ବନେଇବି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଏ। ଏଠି ମୁଁ ଡାଲମା ପାଇଁ ପରିବା କାଟି ଦେଇଛି, ଆଳୁ, ବାଇଗଣ ଆଉ କଦଳୀ। ଆ ଦେହରେ ସାରୁ ବି ପଡ଼େ, କିନ୍ତୁ ସାରୁ ତ ନାହିଁ ଏବେ, ମୁଁ ସେଥିଲାଗି ପକେଇଲିନି। ଆଳୁ ବାପା ତ ଖାଇବେନି, ତାଙ୍କ ନେଇ ବାଛିକି ମୁଁ ଦେଲା ବେଳେ ଦେଇଦେବି ବାଛିକି। ଏଇଟା ଡାଲି ପକେଇ ଦେଇକି ତା ଦେହରେ ବସେଇ ଦିଏ। ଆଉ ଏପଟେ ରୁଟି ହେବ। ହଁ, ଏଠି ମୁଁ ଡାଲି ବସେଇ ପକେଇ ଦେଇଛି, ଆ ଦେହରେ ପ୍ରେସରରେ ବସେଇ ସିଟି ଦେଇଦିଏ। ଆଉ ଦେହରେ ଲୁଣ ହଳଦୀ ଦେଇଦେଲି, ଏବେ ସିଟି ଦେଇଦେବା। ଏଠି ମୁଁ ରୁଟି ବନଉଛି, ମିନାକ୍ଷୀ ତାର ବେଲୁଛି। ଆଉ ବାପା କ'ଣ କହିଲେନି ଖାଇବେନି ବୋଲି, କାରଣ ସନ୍ଧ୍ୟାବେଳେ ସେ ନାସ୍ତା ଖାଇଥିଲେ।
ମୁଁ ଏବେ ତାଙ୍କୁ ପଟେଇ ଦେବି। ଖାଲି ରୁଟି ଦେବି? ହଁ, ଖାଲି ରୁଟି ଦେବି। ହ୍ୟାଲୋ ସାଙ୍ଗମାନେ, ଏଠି ମୁଁ ମସଲା କଷିବି ବୋଲି ପିଆଜ ଆଉ ତେଜପତ୍ର ପକାଇ ଦେଇଛି। ରୁଟି ସରିଲାଣି ଆଉ ଶାଗକୁ କାଟିକି ଥୋଇ ଦେଇଛି। ଡାଲି ବି ହେଇଯାଇଛି। ତା ଦେହରେ ଯେଉଁ ପକାଇଥିଲି ପରିବା ଆଉ ଡାଲି ହେଇସାରିଲାଣି। ଏଇଟା ପିଆଜଟା ଭଲ କିନା ଟିକେ ଜରିଗଲେ ତାକୁ ମୁଁ ମସଲା ପକାଇବି। 10ଟା ବାଜିବ, ଆହୁରି 15 ମିନିଟ୍ ଅଛି। ଏଠି ମୁଁ ମସଲା ପକାଇ ଦେଇଛି, ପିଆଜ, ରସୁଣ, ଅଦାର ପେଷ୍ଟଟା, ଆଉ ତା ଦେହରେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇ ଦେଇଛି। ଏଇଟା ଭଲ କିନା କଷି ହେଲେ ତାପରେ ଯାଇକି ଡାଲିକି ଢାଳିବି ଆଉ ପାଳଙ୍ଗ ପତ୍ରକୁ ପକାଇବି। ଏଠି ପାଳଙ୍ଗ ଡାଲମା ପାଇଁ ମୁଁ ପାଳଙ୍ଗ ପକାଇ ଦେଇଛି। ତାପରେ ଆଣିକି ଡାଲି ପକାଇବି। ଏଇଟା ଟିକେ ମଉଳିଗଲେ ତାକୁ ଆଣିକି ଡାଲମାଟା ପକାଇବି ଆ ଦେହରେ। ଓମ୍ ପାଇଁ ଅଣ୍ଡା ବନେଇବି, କାରଣ ସିଏ ତ ପାଳଙ୍ଗ ଡାଲମା ଖାଇବନି, ତା ନେଇକି ମୁଁ ଅଣ୍ଡା ବନେଇବି। ଗାଧୁଆଳେ ହେଇଥିଲା ମାଛ, ଫଳି ମାଛ ହେଇଥିଲା, କିନ୍ତୁ ଏବେ ମୁଁ ଅଛି ଆହୁରି ଫ୍ରିଜରେ ମାଛ। ମୁଁ କିନ୍ତୁ ମନା କଲି, ମାଛ ଖିଆ ହେବନି, ଆଉ ଇଚ୍ଛା ନାହିଁ, ସେଥିଲାଗି ପାଳଙ୍ଗ ଡାଲମା ବନେଇଲି ଖାଲି। କିନ୍ତୁ ଓମ୍ ପାଇଁ ଖାଲି ଅଣ୍ଡା ବନେଇବି। ତ ଏଇଟା ହେଇସାରିଲା ପରେ ତାପରେ ଓମ୍ ପାଇଁ ଅଣ୍ଡା ବନେଇବି। ଡାଲି ଏବେ ପକାଇ ଦେଇଛି, ହେଇଗଲାଣି। ଆଉ ଦେଖ, ଟିକେ ଗରମ ମସଲା ପଡ଼ିବ, ବାସ୍ ସଇଲା। ଏଠି ମୁଁ ଓମ୍ ପାଇଁ ଭୁଜିଆ ବନେଇ ଦେଉଛି, ଅଣ୍ଡା ଭୁଜିଆ। ସେଟା ଖାଇବ, ଟାଇମ୍ ହେଲାଣି ବି। ତାପରେ ଯାଇ ବାପାଙ୍କୁ ପଚାରିବି ସେ ଖାଇବେ କ'ଣ କରିବେ, କାରଣ ସେ ତ ମନା କରିଥିଲେ। ହେଲେ ମୁଁ ଏବେ ବାଜିଲାଣି 11ଟା, ସମସ୍ତେ ଖାଇସାରିଲେଣି, ଖାଉଛି। ବାପା ଖାଇଲେନି? ନାଇଁ, ବାପା ଖାଇଲେନି, ମନା କରିଥିଲେ। ସେ ତାଙ୍କୁ ପଚାରିଲି, ସେ ମନା କଲେ, କହିଲେ ମୁଁ ଖାଇବିନି ବୋଲି। ମୋର ଏବେ ଖାଇବା ସରିଲା, ମୁଁ ଯାଏ ମାଜି ଦେଇଥିଲି ବାସନ, ମିନାକି ତାର ପୋଛାପୋଛି କରୁଛି। ଆଉ ଅଳ୍ପ ଦୁଇଟା ବାସନ ଅଛି, ତାକୁ ମାଜି ଦେଇକି କାମ ସରିଯିବ। ଏବେ ରୋଷେଇ ଘର ପୁରା ସଫାସୁତୁରା ହେଇଗଲା, ଯାଉଛୁ ଆମେ ଶୋଇବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। Bye bye.